ଆଜି ସକାଳ 6ଟା ବେଳେ 3 ଘଣ୍ଟା ବିଳମ୍ବରେ ଆମେ ଆସୁଥିବା ଟ୍ରେନ୍ଟି ଆସି ଲାଗିଲା ଆଉ ଆମେ ଓହ୍ଲେଇ ପଡ଼ିଲୁ। ପାଗ କେମିତି ଆପଣମାନେ ଜାଣୁଛନ୍ତି, ଆଜି ଭୁବନେଶ୍ୱର ପାଗ କେମିତି ହେଇଛି। ପୁଅକୁ ମନା କଲୁ, ମୁଁ ତୁ ଗାଡ଼ି ପାଖରେ ରହ, ଭିତରକୁ ଆସିବା ଦରକାର ନାହିଁ। 2 ଦିନ କାଳ ବସିକି ଟ୍ରେନରେ ଗୋଡ଼ ହାତ ଆଉ ଠିକ୍ରେ ପଡ଼ୁନଥିଲା। ତେଣୁ ଆମେ ଗୋଟେ କୁଲି କରିଦେଲୁ। ଆମେ କିନ୍ତୁ ସବୁବେଳେ ସେତିକି ଜିନିଷ ନେଉ ଯେତିକି ଆମେ ଦିହେଁ ବୋହିପାରିବୁ। ଗୋଟିଏ କଥା ଥିଲା, ପାହାଚ ଚଢ଼ିବାଟା ଆମକୁ ଟିକେ କଷ୍ଟ ହୁଏ ଆଉ ସକାଳୁ ସକାଳୁ ଆଉ ଜିନିଷ ବୋହିବାର ମୁଡ୍ ନଥିଲା। ତେଣୁ ଆମେ କୁଲି କରି 1 ନମ୍ବର ପ୍ଲାଟଫର୍ମକୁ ପଳେଇ ଆସିଲୁ। ପୁଅ ବାହାରେ ଅପେକ୍ଷା କରିଥିଲା। କୁଲି ଯେମିତି ଜିନିଷ ଥୋଇଦେଲା, ସେ ଦୌଡ଼ି ଆସିକି ଛଞ୍ଚାଣ ଭଳିଆ ସବୁତକ ବ୍ୟାଗ୍ ଭିଡ଼ିକି ନେଇଗଲା। ମୁଁ କହିଲି, ଆରେ ହାଲକା ବ୍ୟାଗ୍ ଗୋଟେ ମୋତେ ଦଉନୁ, ସବୁ ଯାକ ତୋର ବୋହିବା କ'ଣ ଦରକାର? ସେ ମୋ କଥା ନ ଶୁଣି ଜୋର ଜୋର ଚାଲିଲା। ପାଗ ଯେମିତି ଥିଲା, ଧୀରେ ଚାଲିବାର ବି କୌଣସି ଆବଶ୍ୟକତା ନଥିଲା। ଆମର ବି ବେଶ ଗୋଟେ କସରତ ହେଇଗଲା, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ହେଇଗଲା। ସେ ବାପ ପୁଅ ଜୋର ଜୋର ଚାଲୁଥିଲେ, ମୁଁ ତାଙ୍କ ପଛେ ପଛେ ଟିକେ ଭିଡ଼ିଓ କରୁଥିଲି। ନହେଲେ ଆପଣମାନଙ୍କୁ କେମିତି ମୁଁ କହିବି କ'ଣ କରୁଛି, କୁଆଡ଼େ ଗଲି? ସେଥିପାଇଁ ମୁଁ ପଛେ ପଛେ ଭିଡ଼ିଓ କରି କରି ଆସୁଥିଲି। ସେଇଭଳି ଭାବରେ ଆମେ ଆସି ଗାଡ଼ିରେ ବସିଗଲୁ। ଆମେ ଯେଉଁ ଯାଇଥିଲୁ ମଧ୍ୟପ୍ରଦେଶ, ସେଠି ସର୍ବସେବା ସଂଘର 91ତମ ବାର୍ଷିକ 91ତମ ଅଧିବେଶନରେ ଯୋଗ ଦେବା ପାଇଁ ଯାଇଥିଲୁ। ସେଠି ସେମିତି କିଛି କିଣାବିକା ହେଇନଥିଲା। ମୁଁ ପିଲାଙ୍କ ପାଇଁ ପ୍ରାୟ କିଛି ଆଣିନଥିଲି। ସେଥିପାଇଁ ଫେରିଲା ବେଳେ ଗୋଟେ ମିଠା ଦୋକାନକୁ ଯାଇ ଟିକେ କିଣାକିଣି କରିଦେଇ ଘରକୁ ଆସିଲି। ଘରେ ଆସି ପହଞ୍ଚିଲା ପରେ ପିଲାମାନେ ପ୍ଲାନ୍ କଲେ ଆଜି କଙ୍କଡ଼ା ତରକାରୀ ହେବ। ମୁଁ କହିଲି, ମୋର କିନ୍ତୁ ଏଥିରେ କିଛି ରୋଲ୍ ନାହିଁ। ସେମାନେ ସେଠୁ କେମିତି ଶୀଘ୍ର ତରକାରୀଟା ହେବ ବୋଲି କଙ୍କଡ଼ା କିଣି ଆଣି ପୁଅ ଇଆଡ଼େ କଷି ପକେଇଲା, ଲିପି ବାଛି ପକେଇଲା, ଦୀପ୍ତି ସିଆଡ଼େ ଯାଇ ମୋ ପାଇଁ ଛତୁ ତରକାରୀ କରିବ ବୋଲି ଛତୁ ବାଛିଲା କି ମସଲା ବାଟିବାକୁ ପଳେଇଲା କେଜାଣି। ସେଇ ପାଖ ଆଖରେ ନଥିଲା ବୋଲି ମୁଁ ଆଉ ତା ଭିଡ଼ିଓ କରିପାରିଲିନି। ମୁଁ କହିଲି, ଯାହା କରୁଛ କର, ମୋର ଆଜି ଛୁଟି। ସେଟା ମୁଁ ସିଆଡ଼େ କ'ଣ ସବୁ କଲି ସେ ବିଷୟରେ ବି ତ ପୁଣି ଗପିବାକୁ ପଡ଼ିବ ନା। ତେଣୁ ମୁଁ ଠକି ଠାକିକି ଗାଧେଇ ପାଧେଇ ଖାଇ ପିଇ, ମାନେ ଜଳଖିଆ ଖାଇକି ସିଆଡ଼େ ବସିଲି। ସେମାନେ ଇଆଡ଼େ ତିନିହେଁ ବଣ୍ଟା ବଣ୍ଟି ହେଇକି ରୋଷେଇ କାମରେ ଲାଗିଲେ। ଚୁଙ୍ଗା କ'ଣ କଲା, ସବୁ ପିଲାଙ୍କୁ ବସେଇ ଖେଳେଇଲା। ଏ ବର୍ଷା ପାଗରେ ଓଦା ମଦା ହେବେ, ଥଣ୍ଡା ହେବେ। ଆମ ବେଳେ ଗୋଟେ ଖେଳ ଥିଲା, ମାନେ ଯେଉଁ ଜିନିଷଟା ଉଡ଼ୁନଥିବ ସେଇ ଜିନିଷଟା କହିବ ଆଉ ତମେ ତାଳି ମାରିବ, ସେଇଥିରେ ଭୁଲ ହେଲେ ସମସ୍ତେ ହସନ୍ତି। ଏଇ ଯେଉଁ ଖେଳୁନାହାନ୍ତି ଷ୍ଟୋନ୍ ପେପର ସିଜର, ସେଇଭଳିଆ ସେ ଛୁଆଙ୍କୁ ବସି ଖେଳେଇଲା। ମୋର ସବୁ ପଛ କଥା ମନେ ପଡ଼ୁଥିଲା। ମୁଁ କହିଲି, ଆପଣମାନଙ୍କୁ ବି ତ କହିନି, ଯାଉଛି ସେଇ ଭିଡ଼ିଓଟା ତିଆରି କରିବି। ସାଧାରଣ ତୀର୍ଥସ୍ଥାନରେ ଯେଉଁ ଭଳିଆ ଦୋକାନ ବଜାର ଦେଖୁଥିବେ, ଏଇ ସେଇ ଦୋକାନ ସବୁ। ଆମେ ଗୋଟେ ବୋଲେରୋରେ ଏଠିକି ଯାଇଥିଲୁ। ଗାଡ଼ିରୁ ଓହ୍ଲେଇଲା ବେଳକୁ ଏମିତି ସବୁ ବିକାକଣା ଚାଲିଥିଲା। କିନ୍ତୁ ବିକାକଣାରେ ମୋର ମନ ନଥିଲା, ମୁଁ ଖାଲି ଆଖି ପକେଇକି ଟିକେ ସବୁ ଜାଗା ଦେଖିବାକୁ ଚାହୁଁଥିଲି। ତାହେଲେ ଏଇ ଜାଗାଟା କ'ଣ କହିଲେ, କପିଲ ଧାରା। ମୁଁ କହିଲି, ଦେଖ, ପିଲାମାନେ କେହି ସାଙ୍ଗରେ ନାହାନ୍ତି, ବୁଲିବାକୁ ଗଲେ ପିଲାମାନେ ସାଙ୍ଗରେ ଥାଆନ୍ତି, ଫଟୋ ଉଠେଇ ଦିଅନ୍ତି। ଘରେ ଥିଲେ ବୋହୂମାନେ ପାଖରେ ଥାଆନ୍ତି, ସେମାନେ ଫଟୋ ଉଠେଇ ଦିଅନ୍ତି। ଏଠି ତମେ ଫଟୋ ମୁଁ ଉଠେଇବି, ମୋ ଫଟୋ ତମ ଉଠେଇବ। ତେଣୁ ଆମେ ପରସ୍ପରର ଫଟୋ ଉଠା ଉଠି ହେଇ ଚାଲିଲୁ କପିଲ ଧାରା ଦେଖିବା ପାଇଁ। ଏତେବେଳକୁ ଟିକେ 11ଟା ଖଣ୍ଡେ ବେଳ ହେଇଯାଇଥିଲା। କ'ଣ ଖାଇବୁ କ'ଣ ଖାଇବୁ ବୋଲି ମୋର ପ୍ରିୟ ଆଖୁରସ ଦେଖିକି ଆମେ ଦିହେଁ ଆଖୁରସ ପିଇଲୁ। ଆମ ସାଙ୍ଗରେ ବି ପ୍ରତିମା ଆପା ଥିଲେ। ଏଇଟା ସେଇ ଆଖୁରସ ବାଲା ଆମ ଫଟୋ ଉଠେଇ ଦେଇଛନ୍ତି। ତାପରେ ଦେଖିଲେ ଏଇଟା କ'ଣ ଗୋଟେ ମୃଦଙ୍ଗ ନା କ'ଣ ଥୁଆ ହେଇଛି। ମୁଁ ଆଙ୍କୁ ଏକଥା ପଚାରିଲା ସେ କହିଲେ, ନାଇଁ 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 ନାଇଁ, ଏଇଟା ରାମକନ୍ଦା, ମୁଁ ଖଣ୍ଡଗିରି ଯାତ୍ରାରେ ଖାଇଛି, ଚାଲ ଖାଇବା। ସତକୁ ସତ ସେଠି ଲେଖା ହେଇଥିଲା ରାମକନ୍ଦା। ରାମଚନ୍ଦ୍ର ଯେତେବେଳେ ବନବାସକୁ ଯାଇଥିଲେ, ସେ କାଳେ ଏଇ କନ୍ଦାକୁ ଖାଇଥିଲେ। ଆଙ୍କ କଥାରେ ପଡ଼ି ମୁଁ ବି ଖଣ୍ଡେ କନ୍ଦା ଖାଇଲି, ମିଠା ଲାଗିଲା, ଭାରି ପତଳା ପତଳା ସୁନ୍ଦର କଟା ହେଇଥିଲା। ମୁଁ ସେ ପୁଅ ଜଣଙ୍କୁ କହିଲି, ମୁଁ ଖଣ୍ଡେ କାଟୁନ ବାପା। ସେ କହିଲେ, ମା, ମୋତେ ଏଇଟା କାଟି ଆସେନି, ଆଉ ମୋ ବାପା କାଟି ଦେଉଛନ୍ତି। ହଉ, ତାଙ୍କ ବାପା ତ ନଥିଲେ, ବସିବା ପାଇଁ ପାଖରେ ସମୟ ନଥିଲା। ଆମେ କନ୍ଦା ଖାଇ ଆଗକୁ ଚାଲିଲୁ। ପ୍ରକୃତରେ କନ୍ଦାଟା ଭାରି ଭଲ ଲାଗୁଥିଲା। ଆମେ କନ୍ଦା ଖାଇକି ଆଗକୁ ଗଲୁ। ଚାଲି ବାଟ ଗୁଡ଼ାଏ ବାଟ କପିଲଧାରା ଜଳପ୍ରପାତ। ଏଇଟା ହେଉଛି ଅମରକଣ୍ଟକରେ ନର୍ମଦା ନଦୀ ଉପରେ ଏଇ ଜଳପ୍ରପାତଟି। ଦୂରରୁ ଜଳପ୍ରପାତଟି ଦେଖିବା ପାଇଁ ଗୋଟେ ଜାଗା ଅଛି, ସେଇଠି ସମସ୍ତେ ଦେଖୁଥିଲେ। ଆମେ ଦିହେଁ ବି ସେଇଠି ଚଢ଼ି ଯାଇକି ଆଗ ଜଳପ୍ରପାତ ଦେଖିଲୁ। ସେଠି କିଛି ଚଢ଼ିବାର ନାହିଁ ମୋ ରାସ୍ତା କଡ଼ରେ ଖାଲି ବାଡ଼ ଦିଆ ହେଇକି ଗୋଟେ ଜାଗା ହେଇଛି। ସେଠି ଆମର 2 ଜଣ ଓଡ଼ିଆ ଲୋକ ହାବୁଡ଼ିଲେ। ମୁଁ ତାଙ୍କୁ କହିଲି, ଟିକେ ଆମର ଫଟୋ ଉଠେଇଦେଲେ। ଏଇ ଫଟୋଟି ସିଏ ଉଠେଇଦେଲେ। ଇଏ ସେଠୁ ଚାଲାକି ପଡ଼ି କହିଲେ, ଆଉ ମୁଁ ନଯାଏ ତଳକୁ, ଏଇଠି ତ ଦେଖିଦେଲି, ଆଉ ଏଇଠି ଦେଖିଦେଲି ବୋଲି କହିବାରୁ ସିଏ, ମୁଁ କହିଲି, ମୁଁ କିନ୍ତୁ ଯିବି। ଆମେ ସେଠୁ ସିଏ ସେଠି ରହିଗଲେ। ପ୍ରତିମା ଆପା ଆହୁରି ବହୁତ ଆଗରୁ ରହିଯାଇଥିଲେ, ସିଏ ସେଠି ରହିଗଲେ। ମୁଁ ଯାଇ ଦେଖିଲି, ହଁ, କିଛି ବାଟ ଯଦିଓ ତଳକୁ ଯିବାକୁ ପଡ଼ୁଛି, ତଥାପି ସେମିତି କିଛି ଗୋଟେ ନ ଯାଇ ପାରିଲା ଭଳିଆ ବାଟ ନାହିଁ। ଇଏ ଚାଲାକିରେ କହିଲେ, ଆମେ ଯେଉଁ ଯାଇଥିଲେ କେଦାରନାଥ, ମୁଁ ତ କେତେ ଜଳପ୍ରପାତ ଦେଖିଲି, ମୁଁ ଆଉ ଯିବିନି। ମୁଁ ନା, ତମେ ନ ଯାଅ, ମୁଁ କିନ୍ତୁ ଏତେ ବାଟ ଆସିଛି ମାନେ ମୁଁ ଜଳପ୍ରପାତ ଦେଖିବାକୁ ଯିବି। ବଢ଼ିଆ ଖରା ପଡ଼ିଥିଲା। ମୋ ପାଟିରୁ ସେ ପର୍ଯ୍ୟନ୍ତ ସେ ରାମକନ୍ଦା ସରିନଥିଲା। ମୁଁ ଆଗ ସବୁଆଡ଼େ ଅନୁଧ୍ୟାନ କଲି, ପ୍ରକୃତରେ କେତେ ଉଚ୍ଚା କ'ଣ। ଆପଣ ଦେଖନ୍ତୁ, ଉପରୁ ତଳ ଯାଏ ସିଡ଼ି ଲମ୍ବିଛି। ପାହାଚ ଗୁଡ଼ାକ ଟିକେ ବହୁତ ବଡ଼ ବଡ଼ ଉଚ୍ଚା ଥିଲା। ମୁଁ ସାହସ କରିକି ତଳକୁ ଆଇଲି। ତଳେ ଶିବଲିଙ୍ଗ ଥିଲେ ଆଉ ସେଇଠୁ ପରିଷ୍କାର ଜଳଧାରାଟି ଦେଖାଯାଉଥିଲା। ମୁଁ ଏତେ ତରତର ଥିଲି ଯେ କାହାକୁ ପଚାରି ପାରିଲିନି ଏ ଜଳପ୍ରପାତର ନାଁ କାହିଁକି କପିଲଧାରା ହେଇଛି। ହେଲେ କାହାକୁ କହିବି ଏଠି ଫଟୋ ଉଠିବାକୁ? ରାସ୍ତାଘାଟ ଯାହା ପାରିଲି ମୁଁ ଭିଡ଼ିଓ କରିଦେଲି। ଆଉ କପିଲ ଧାରାର ବି ଗୋଟେ ଭିଡ଼ିଓ କରି ସବୁଆଡ଼କୁ ଅନେଇଲି, କିଏ ପିଲା ଫଟୋ ଉଠାଉଥିବେ, ତାଙ୍କ ପାଖରେ ସମୟ ଥିବ, ତାହେଲେ ତ ମୁଁ ତାଙ୍କୁ କହିବି ନା। ଆଉ ନହେଲେ ହଠାତ୍ କରି ଯାହାକୁ କହିଲେ କିଏ କ'ଣ ମୋ କଥା ରଖି ଭିଡ଼ିଓ କରିଦେବ ନା? ସମସ୍ତେ ଯେଉଁ ଭିଡ଼ିଓ କରିବେ ସେ ଭିଡ଼ିଓ କ'ଣ ଭଲ ହେବ? ଯାହା ହଉ, ସେଠି ଜଣେ ପୁଅ ଥିଲେ, ତାଙ୍କୁ ମୁଁ କହିଲି, ବାପା, ମୋର ଟିକେ ଭିଡ଼ିଓ କରିଦିଅ। ସିଏ ମୋର ଏଇ ଭିଡ଼ିଓଟି କରିଦେଲେ। ମୁଁ ଯାଇକି ଟିକେ ବସି ପଡ଼ିଲି। ଆପଣ ଦେଖନ୍ତୁ, ମୁଁ ଆଗକୁ ବି ବହୁତ ପରିଷ୍କାର ଭାବରେ ଏ ପଥର ସବୁ ଦେଖେଇଛି। ଆପଣ ଆଗେ ଚାରିପଟ ଦେଖିଦିଅନ୍ତୁ। ରାସ୍ତା ଏକଦମ ପଥୁରାରେ ଆବଡ଼ା ଖାବୁଡ଼ା। ଯଦି ଗୋଡ଼ ଏମିତି ଖାଲ ବି ସବୁ ଅଛି, ଟିକେ ଯଦି ଅନ୍ୟମନସ୍କ ହେଇ ଗୋଡ଼ ପକେଇବେ, ସେଠି ଗୋଡ଼ ମୋଡ଼ି ହେଇକି ପଡ଼ିଯିବାର ବହୁତ ସମ୍ଭାବନା। ମୁଁ ଯେତେବେଳେ ଗଲି, ମୁଁ ଭାବିଲି ଯେ ଭିଡ଼ିଓଟା ଡାଇରେକ୍ଟ କରିବି, କିନ୍ତୁ ଭିଡ଼ିଓ କରି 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 ଚାଲିବା ବି ସମ୍ଭବ ନଥିଲା ଆଉ କଥା କହିବା ବି ସମ୍ଭବ ନଥିଲା। ମୋତେ ଧଇଁ ସଇଁ ଲାଗୁଥିଲା। ମୁଁ ସେଇଠି କାହାକୁ କେମିତି କହିକି ମୋ ନିଜର ଫଟୋ ଉଠେଇଲି। ପ୍ରକୃତରେ ଭାରି ସୁନ୍ଦର ଥିଲା ପରିବେଶ। ଜଳପ୍ରପାତଟି ବି ଖୁବ୍ ସୁନ୍ଦର ଥିଲା। ବହୁତ ତଳ ଯାଏଁ ବି ଯାଇ ହେଉଥିଲା, ମାନେ ପାଣିକି ଛୁଇଁଲା ଯାଏଁ। ମୁଁ ଟିକେ ଉଚ୍ଚାରୁ ଜଳପ୍ରପାତର ଫଟୋ ନେଇ ଆସିଲି। ତଳକୁ ଯାଇକି ସବୁ ଗାଧୁଆ ପାଧୁଆ ବି କରୁଥିଲେ। ମୁଁ କିନ୍ତୁ ଆଉ ସେଠିକି ଯିବାକୁ ଇଚ୍ଛା କଲିନି, କାହିଁକିନା ମୋ ସାଙ୍ଗରେ ଆସିଥିବା 2 ଜଣ ତଳେ ଅଛନ୍ତି। ମଉସା ବି ଆସିଲେନି ଆଉ ସେ ପ୍ରତିମା ବାପା ବି ଆସିଲେନି। କିନ୍ତୁ ଏଇଠୁ ମାତ୍ର 200 ମିଟର ଦୂରରେ ଏଇ ନଦୀ ହିଁ ଆଉ ଗୋଟିଏ ଜଳପ୍ରପାତରେ ରୂପାନ୍ତରିତ ହେଇଛି। ତା ନାଁ ହେଉଛି ଦୁଧଧାରା। ସେଇଟା ଖୁବ୍ କମ୍ ଉଞ୍ଚାରୁ ପଡ଼ୁଛି, କିନ୍ତୁ ସେଠି ପାଣିର ଧାରାଟା ଧଳା ଦେଖାଉଛି, ସେଥିପାଇଁ ତା ନାଁ ଦୁଧଧାରା ହେଇଛି। କିନ୍ତୁ ମୁଁ ସେଠିକି ଗଲିନି। ସମସ୍ତେ କହିଲେ ସେଇ ରାସ୍ତା ବି ଏମିତି। ଏମାନେ ସବୁ ତଳକୁ ଯାଉଥିଲେ ଆଉ କେହି କେହି ସେ ଭଉଣୀ ଜଣକ ବି ଗାଧେଇଛନ୍ତି, କେହି କେହି ଗାଧଉଥିଲେ। ପାଣି ପ୍ରବଳ ଥଣ୍ଡା ବୋଲି କହୁଥିଲେ। ଯାହା ବି ହଉ, ମୁଁ ତାକୁ ସବୁ ମନ ଭରିକି ଦେଖିଲି। ଦେଖିକି ଆସିଲା ବେଳକୁ ମୋତେ ଟିକେ ଥକା ଲାଗିଲା। ଭାଗ୍ୟକୁ ସେଠି ଜଲଜିରା ଆଉ ଲେମ୍ବୁର ଭାରି ଚମତ୍କାର ସରବତ ମିଳୁଥିଲା। ମୁଁ ସେଇଠୁ ଗୋଟେ ଗ୍ଲାସ୍ ସରବତ ପିଇକି ଟିକେ ରେଷ୍ଟ ନେଇଗଲି। ବୋଲେ ଟିକେ ଏନର୍ଜି ହେଲେ ତ ପୁଣି ଚାଲିକି ଯିବି ନା। ଶିବ ମନ୍ଦିର କଡ଼ରେ ସେ ଟିକେ ଜାଗା ଅଛି, ମାନେ ପାହାଡ଼କୁ ଖସି ଆସିବେ, ଆଉ ଖସିଲେ ଜଳପ୍ରପାତ। ସେ ଟିକେ ଜାଗା ଅଛି, ଚୌକି ଫୌକି ବି ଥିଲା। ମୁଁ ଅବଶ୍ୟ ବସିଲିନି, ମୋର ଟିକେ ତୁରୁବୁରିଆ ଗୁଣ, ଆଉ ଜଣକୁ ଛାଡ଼ିକି ଆସିଛି, ମୋତେ ବସିବାକୁ ଭଲ ଲାଗିଲାନି। ମୁଁ ଯେମିତି ଗ୍ଲାସ୍ ସେ ଜଲଜିରା ସରବତ ପିଇ ଦେଇଛି, ପୁରା ଏନର୍ଜି ଆସିଗଲା। ମୁଁ ଯାଇପାରିଥାନ୍ତି, ମୁଁ ଇଏରେ କହୁନି, ପ୍ରକୃତରେ ମୁଁ ଚାହିଁଥିଲେ ବି ଯାଇପାରିଥାନ୍ତି ଦୁଧଧାରାକୁ, କିନ୍ତୁ ମୁଁ ଭାବିଲି ଆଉ କାହିଁକି ଯିବି। ଫେରିଲା ବେଳକୁ ପୁଣି ସେଇ ରାମକନ୍ଦା ପାଖେ ପହଞ୍ଚିଲି। ତାଙ୍କ ବାପା ଥିଲେ। ମୁଁ ଟିକେ କାଟିଲେ ମୁଁ ଟିକେ ଦେଖିବି। ସେଇଠି କାଟିଲେ, ଆପଣମାନେ ବି ଦେଖନ୍ତୁ କେତେ ପତଳା ଆଉ ମୃଦଙ୍ଗ ପରି ଏଡ଼େ ବଡ଼ ବଡ଼ କନ୍ଦା, କିନ୍ତୁ ଏମିତି ପତଳା ପତଳା କାଟିକି ସେ ବିକୁଛନ୍ତି। ସେଇଠି ବଡ଼ କନ୍ଦାର ବି ଫଟୋ ମୁଁ ଦେଇଛି। ଆଉ ଆପଣମାନେ ନିଶ୍ଚୟ କେତେବେଳେ ଅମରକଣ୍ଟକ ଯାଆନ୍ତୁ। ଏଠି ଗଲାବେଳେ ଆମେ ଏଇ ପୋଲ ପାରି ହେଇକି ଯାଇଥିଲୁ। ମୁଁ ତ କହିଛି, ମୋ ପାଖେ ଫଟୋ ଭିଡ଼ିଓ କରିବାର କୌଣସି ସୁଯୋଗ ନଥିଲା ଆଉ ରାସ୍ତା ଏତେ ଖରାପ ଥିଲା, ଯଦି ଫୁଲେଇ ହେଇକି ଭିଡ଼ିଓ କରୁ କରୁ ପଡ଼ିବି ନା, ତାହେଲେ ବଡ଼ ଲୋକ ହସା କଥା। ଏଇ ନଦୀ ସେଇ ତଳକୁ ଜଷ୍ଟ ଆପଣ ଅନୁମାନ କରନ୍ତୁ, ଏଇ କିଛି ବାଟ ଚାଲିବା ପରେ ସେଇ ତଳେ ହିଁ ଡେଇଁ ପଡ଼ିଛନ୍ତି ଆଉ ସେଇଠି କପିଲଧାରା ଜଳପ୍ରପାତ ସୃଷ୍ଟି ହେଇଛି। ଏଇଟା ନର୍ମଦା ନଦୀର ଉତ୍ପତ୍ତି ସ୍ଥଳରୁ ଖୁବ୍ କମ୍ ବାଟ। ଆମେ ନର୍ମଦା ନଦୀ ଉତ୍ପତ୍ତି ସ୍ଥଳକୁ ବି ଯାଇଥିଲୁ। ଏ ମହାଶୟ ମୋତେ ଜଗିକି ବସିଥିଲେ, ମୋତେ ଦେଖି ଭାରି ଖୁସି ହେଇଗଲେ। ଆମେ ଚାଲି ଚାଲି ଗଲୁ। ଏଠି ସବୁ ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ବିକ୍ରି ହେଉଥିଲା। ମୁଁ କିନ୍ତୁ ହରିଡ଼ା ବାହାଡ଼ା ଛଡ଼ା ଆଉ କିଛି ଚିହ୍ନି ହିଁ ପାରିଲିନି। ଆଉ କିଣିକି ଆଣିବା କଥା ଦୂରେ ଥାଉ, ଯାହାର ବ୍ୟବହାର ଶିଖିନି ତାକୁ କାହିଁକି ଆଣିବି? କିନ୍ତୁ ଆପଣମାନଙ୍କୁ ଦେଖାଇବା ପାଇଁ ଭିଡ଼ିଓ ମୁଁ କରିଥିଲି। ଆଉ ଜାଗା ବହୁତ ଭଲ, ବହୁତ ଲୋକ ବି ପିକନିକ୍ କରିବାକୁ ସେଠିକି ଯାଇଛନ୍ତି। ସହଜେ ତ ନୂଆବର୍ଷ ତାକ, ଆମକୁ ବି ଭାରି ଆନନ୍ଦଦାୟକ ଥିଲା। ମୁଁ ଇଆଡ଼େ ଭିଡ଼ିଓ କରୁ କରୁକା ମୋତେ ଖାଲି ବାସ୍ନା ଆସିଲାଣି, ସିଆଡ଼େ ବୋଧେ ରୋଷେଇ ସାରିଦେଲେଣି। ଏଇଗୁଡ଼ା ସବୁ ସେଠି ବିକ୍ରି ହେଉଥିଲା, କିନ୍ତୁ ମୁଁ କିଛି କିଣାବିକା କରିନି ଲଗେଜ ବଢ଼ିଯିବା ଭୟରେ। ଆଉ ସବୁବେଳେ ତ ଇଆଡ଼େ ସିଆଡ଼େ ଯାଉଛି, କ'ଣ ବା ଆଣିବି ସେଇ ସମାନ ଜିନିଷ? କିଛି ବି ଆଣିନି। ଆଜି ଭଲରେ ଭଲରେ ଆସି ଘରେ ପହଞ୍ଚିଗଲି। ଆଉ ସେ ବାଟ ବି ବହୁତ ସୁନ୍ଦର ଥିଲା। ମୁଁ ଆଉ ସବୁ ଭିଡ଼ିଓ ବି କରିବି। କେବଳ କପିଲଧାରା ବା ଦୁଧଧାରା ନୁହେଁ, ଆମେ ଆହୁରି ବହୁତ କଥା ଦେଖିଛୁ, ବହୁତ ସୁନ୍ଦର ରାସ୍ତାରେ ବି ଆସିଛୁ। କିନ୍ତୁ ମୁଁ କ୍ଳାନ୍ତ, ଏଣେ ପାଗ ବି ବହୁତ ଖରାପ, ମୋଟେ ଭଲ ନାହିଁ।
ପିଲାମାନେ ତ କଙ୍କଡ଼ା ତରକାରୀ କରିବାର ଯୋଜନା କରିଛନ୍ତି। ଆଜି ବି 25 ତାରିଖ ବଡ଼ଦିନ। ସମସ୍ତଙ୍କୁ ମୁଁ ବଡ଼ଦିନର ଅଭିନନ୍ଦନ ଜଣାଉଛି। ତରତରିଆ ଲାଗିଲାଣି, ଶୀଘ୍ର ଶୀଘ୍ର ମୁଁ ଡବିଂ ସାରୁଛି। ରୋଷେଇ ଘରୁ ପୁରା ଜୋରରେ ବାସନା ଆସିଲାଣି। ରୋଷେଇ ତରକାରୀଟା ସରିବ ମାନେ ଆମେ ଖାଇବୁ। ଆଉ ଖାଇଲା ବେଳ ଭିଡ଼ିଓ ତ ମୁଁ ପକେଇ ପାରେନି, ଆଗରୁ ବି ଆପଣମାନଙ୍କୁ କହିଛି। ଯେହେତୁ ଛୋଟ ପିଲା ଅଛନ୍ତି, ଖାଇଲା ବେଳ ଭିଡ଼ିଓଟା ମୁଁ ସବୁବେଳେ ଆଭଏଡ଼ କରେ। ସେମାନଙ୍କୁ ତ ଜଗିବାକୁ ପଡ଼ିବ, ଭିଡ଼ିଓ କରିବ କିଏ? ଆପଣ ସେ ପ୍ରାକୃତିକ ପରିବେଶ ଦେଖନ୍ତୁ। ମୁଁ ଯାଇ ରୋଷେଇ ଘରେ ଦେଖେ ପ୍ରକୃତ ଘଟଣା କ'ଣ। ସତକୁ ସତ ରୋଷେଇ ଘରେ ଖାଲି ପାଣି, ଗରମ ପାଣି ଢାଳିବେ, ଫୁଟଣା ଫୁଟିଲେ ଖିଆପିଆ ହେବ। ଆଜି ଆପଣମାନଙ୍କ ଘରେ କ'ଣ ହେଇଛି ବଡ଼ଦିନ ପାଇଁ ମୋତେ ଜଣେଇବେ। ମୋର ଏ ଭିଡ଼ିଓ କେମିତି ଲାଗିଲା କହିବେ। ରହିଲି।